ଡିପାର୍ଟମେଣ୍ଟ ତୁମେ କଣ କଲ? 10 ମାସ ପୁରା ବସେଇଦେଲ। ଡିପାର୍ଟମେଣ୍ଟ ତୁମେ କଣ କଲ? 10 ମାସ ପୁରା ବସେଇଦେଲ।
ଆମେ ଆଜ୍ଞା ଇଣ୍ଟରଭ୍ୟୁ ଦେଲୁଣି ଆସିକି ଜାନୁଆରୀ ମାସରୁ। ଆମର ଫେବୃଆରୀ 12ର ଜଏନିଂ ଲେଟର ଇସ୍ୟୁ ହେଇଥିଲା। ମୁଁ ଅଲରେଡ଼ି ଆଗରୁ ଫାୟାର ସେଫ୍ଟିରେ ଜବ୍ କରୁଥିଲି, 18-19 ହଜାର ଦରମା ପାଉଥିଲି। ମୁଁ ମ୍ୟାରେଡ଼ ପର୍ସନ୍ ଜଣେ, ମୁଁ ବାହା ହେଇଛି। ମୋ ସ୍ତ୍ରୀ ବି ଏବେ ପ୍ରେଗନେନ୍ସି ଅଛନ୍ତି, ଆର ମାସରେ ତାଙ୍କର ପ୍ରେଗନେନ୍ସି ମାନେ ଡେଲିଭରି ଅଛି। କିନ୍ତୁ ମୁଁ ଚାକିରି ଛାଡ଼ିକି ଆସି ଆଜି ଘରେ ବସିଛି, ମୋ ପାଖରେ ଟଙ୍କାଟା ନାହିଁ। ସ୍ତ୍ରୀକି ମୁଁ ମାନେ ଡେଲିଭରି ପାଇଁ ମୁଁ ଯେଉଁ ଚେକଅପ୍ କରିବାକୁ ବି ମୁଁ ନେଇପାରୁନି, ମୋ ପାଖରେ ପଇସା ନାହିଁ। ମୁଁ ପରର ଗାଡ଼ି ଚଲେଇକି ଗଲେ 500 ଟଙ୍କା ପାଇଲେ ତାର ଗାଡ଼ି ତାକୁ ମାନେ ଚେକଅପ୍ କରିବାକୁ ନେଇକି ଯାଉଛି।
ଏଠି କଣ ହେଲା ତମକୁ?
ଏଠି କ'ଣ ହେଲା? ଆମେ ତ ମାନେ ଏତେ ଦିନ ହେଲା ଜଏନ୍ ଲେଟର ପାଇଲୁଣି, ଆସିକି 8 ମାସ ହେଇଗଲା। ଆମକୁ ଫେବୃଆରୀ 6 ତାରିଖରେ କେବଳ ଆସିଥିଲା ଯେ ଆପଣଙ୍କର ଜଏନିଂ ମାନେ ଟେମ୍ପୋରାରୀ ହୋଲ୍ଡ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଜଏନିଂ ଦିଆଯାଉନି। ମୁଁ ବାରମ୍ବାର ଏଠି ଆସିକି ଫେରିକି ଯାଉଛୁ, ହଁ ଏ ଆଜି ହେଇଯିବ, କାଲି ହେଇଯିବ। ଆମେ ଏତେ କେସ୍ ଫେସ୍ କ'ଣ ହେଉଛି ଆମେ କେମିତି ଜାଣିବୁ? ଆମକୁ ତ ଡିପାର୍ଟମେଣ୍ଟ ଗୋଟିଏ ଥର ଯେତିକି ଦେଇଥିଲା, ଯେମିତି ତୁମର ଟେମ୍ପୋରାରୀ ହୋଲ୍ଡ ହେଲା, ସେମିତି ଆଉ ଥରେ ଦେଇଦେଉନି, ଏତିକି ଦିନ ପରେ ହେବ କି ସେତିକି ଦିନ ପରେ ହେବ। ମୋ ସାର୍ଟିଫିକେଟ୍ କ'ଣ ପାଇଁ କହୁଛନ୍ତି?
ଟେମ୍ପୋରାରୀ ହୋଲ୍ଡ କଣ ପାଇଁ କହୁଛନ୍ତି? କଣ
କ'ଣ କେସ୍ ହେଇଛି ଯେ ସେଥିପାଇଁ 10% ରିଜର୍ଭେସନ୍ ଆଉ କେସ୍ ହେଇଛି। ଆଉ ତାପରେ ଆମେ ତ ଇଣ୍ଟରଭିନ୍ କଲୁ ଯେ 10% ରଖିକି ଆମକୁ 90% ରିଲିଜ୍ କରାଅ। ତ ଆମର 90%ର ତ କିଛି ପ୍ରୋବ୍ଲେମ୍ ନାହିଁ, 90% ତୁମେ ରିଲିଜ୍ କରିଦିଅ, ସେତିକ ବି କରାଉନାହାନ୍ତି। ଆମେ କ'ଣ କରିବୁ? ଆମେ କାହା ପାଖକୁ ଯିବୁ? କାଲି ଯେ ଆମେ ଯାଇଥିଲୁ ପ୍ରୋଟେଷ୍ଟ ପାଇଁ ପରମିସନ୍ ଆଣିବାକୁ, ସେତିକ ବି ଆମକୁ ଦେଲେନି। ପ୍ରୋଟେଷ୍ଟ ବି ଆମେ କରିପାରିବୁନି, ତାହେଲେ ଆମେ କରିବୁ କ'ଣ? ଏ ଭାରତର ନାଗରିକ ହେଇ ଆମର ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ବି ଆମର ଭାଇଲେନ୍ସ ହେଉଛି, ଆମର ଏତିକି ଅଧିକାର ନାହିଁ। ଆଉ ସାର୍ଟିଫିକେଟ୍, ମୁଁ ବି ଜବ୍ କରିବାକୁ ଚାହୁଁଛି, ଯେଉଁ କମ୍ପାନୀ ଜବ୍ କରିବା ପାଇଁ ଯାଉଛି ସେ କହୁଛନ୍ତି ତୁମ ସାର୍ଟିଫିକେଟ୍ ଆଣିକି ଆସ। ମୋ ହାତରେ ତ ସାର୍ଟିଫିକେଟ୍ ନାହିଁ।
କୁଆଡ଼େ ଗଲା ସାର୍ଟିଫିକେଟ୍?
8 ମାସ ହେଲାଣି ସାର୍ଟିଫିକେଟ୍ ନେଇକି ରଖିଛନ୍ତି ଡିପାର୍ଟମେଣ୍ଟରେ, ଅରିଜିନାଲ୍
ଅରିଜିନାଲ?
ହଁ, ଅରିଜିନାଲ ସାର୍ଟିଫିକେଟ।
ରଖିଛନ୍ତି। ଆଉ ମୁଁ ଯେଉଁଠିକି ତ କମ୍ପାନୀ ଜବ୍ କରିବାକୁ ଯିବି ସେ ତ ସାର୍ଟିଫିକେଟ୍ ଦେଖିବ ନା, ମୋ ପାଖରେ ସାର୍ଟିଫିକେଟ୍ ନାହିଁ ଆଜ୍ଞା, ମୁଁ କ'ଣ କରିବି?
ସବୁ ସାର୍ଟିଫିକେଟ୍ ସେମାନେ ରଖିଛନ୍ତି।
ହଁ,
ଆମେ ତ ମାନେ ଜି ଥାଉ ଥାଉ ମରିଗଲୁ, ଆମେ ହାରିଗଲୁ। ଆମେ ଏଇ ଯେଉଁ ଡିଜି ଅଫିସ୍ ଆସି ଆସି ଆମେ ହାରିଗଲୁ, ସତ ସତି ହାରିଗଲୁ ଆମେ, ଆଉ ଆମ ହାତରେ କିଛି ନାହିଁ। ଆଉ ଏ ନିଶ ଦାଢ଼ି ମୁଁ ଆଜି କାଟିପାରୁନି, ଏଇଥିପାଇଁ କାଟିପାରୁନି।
ଆମକୁ
ଗାଁରେ ଯେତେବେଳେ ମୁଁ ଚୁଟି ଦାଢ଼ି କାଟି ଗାଁରେ ବାହାରୁଛି, କହୁଛନ୍ତି ତୋର ଚାକିରି ହେଇଯାଇଥିଲା କାହିଁ ହେଲାନି। ମୁଁ ସେଇଥିପାଇଁ ଦାଢ଼ି ଚୁଟି କାଟୁନି। ଆଜି ଦେଖ କେତେ ବଡ଼ ଦାଢ଼ି ହେଲାଣି। ଗୋଟେ ସଭ୍ୟ ପରିବାରର ଲୋକ ଏଇଭଳିଆ ଦାଢ଼ି ଆମେ ରଖୁ କି? ମୁଁ ଗୋଟେ ବି ମାନେ ଜେଣ୍ଟଲମ୍ୟାନ୍ ହିସାବରେ ଜବ୍ କରୁଥିଲି, ସେଫ୍ଟି ଅଫିସର ହିସାବରେ ମୁଁ ଯାଉଥିଲି ମାନେ ଜବ୍କୁ, ଦାଢ଼ି ଫାଢ଼ି କାଟିକି ମୁଁ ପୁରା ଫେସ୍ ଫାସ୍ ହେଇକି ଯାଏ ନା ନାହିଁ। ଆଜି ଦାଢ଼ି କ'ଣ ପାଇଁ ମୁଁ କାଟିପାରୁନି? ମାନେ ଆଜି ଜଏନିଂ ମାନେ ମୁଁ କରିବି ବୋଲି ଗାଁରେ ମାନେ ଟାଇଟା ପୁରା ପିଲା ଗାଁରେ ମାନେ ସୁଇସାଇଡ଼ କରିବା ପରିସ୍ଥିତି। ପିଲା ମୋତେ ନିଜେ ଫୋନ୍ କରୁଛନ୍ତି, ଭାଇ ମୁଁ ଆଜି ରାତିରେ ସୁଇସାଇଡ଼ କରିଦେବି। ମାନେ ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଶୁଣେଇ ଦେବି, ଆପଣ ଶୁଣିବେ।
ତ ଘର କଥା ସାର୍, ଆମେ ଯେହେତୁ ସାର୍ ଯେତେବେଳେ ଆମ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ସେତେବେଳେ କହିଥିଲେ କି ଆମ ଫାୟାର ଫ୍ୟାମିଲିକୁ ଆପଣଙ୍କୁ welcome, ତାହେଲେ ଆମେ ସେଦିନଠୁ ତାଙ୍କର ଘର ପରିବାର ମାନେ ସଦସ୍ୟ ହେଇଗଲୁ। ତ ଆମେ ଘର କଥା କ'ଣ କହିବୁ, ମାନେ ଖରାପ ଲାଗୁଛି ସାର୍, ହେଲା ନା। ଆଜିକୁ ମାନେ 8 ମାସ ଏବେ ଚାଲିଲାଣି ସାର୍, ଜଏନିଂ ଲେଟର୍ 12 ଫେବୃଆରୀ ପାଇକି ଆମେ ଆଜି ଯାଇ ଏଇଠି ବସିଛୁ ସାର୍, ହେଲା ନା। ତ ଆମେ ଡିଜି ଅଫିସ୍ ବହୁତ ସାର୍ ଆସିଲୁଣୁ, ଜଏନିଂ ମାନେ ଏଟା କୋଡ଼ କଣ୍ଡକ୍ଟ ଲାଗିବା ପୂର୍ବରୁ ଆସିଥିଲୁ, କହିଲେ କୋଡ଼ କଣ୍ଡକ୍ଟ ଲାଗିବା ପରେ ଆପଣ ହେଇଯିବ। କୋଡ଼ କଣ୍ଡକ୍ଟ ସରିଲା, ତାପରେ କହୁଛନ୍ତି ଆପଣ ଇଣ୍ଟରଭ୍ୟୁ କରନ୍ତୁ, ଇଣ୍ଟରଭ୍ୟୁ ପରେ ଦେନ୍ 90% ପିଲାଙ୍କୁ କରନ୍ତୁ। ଆମେ ଇଣ୍ଟରଭ୍ୟୁ କଲୁ, ଇଣ୍ଟରଭ୍ୟୁର ମାନେ ଇଣ୍ଟରଭ୍ୟୁ କଲୁ କୋର୍ଟରେ, ହଁ କୋର୍ଟରେ ଯେହେତୁ କେସ୍ ଚାଲିଛି, ମାନେ ସାର୍ ବର୍ତ୍ତମାନର ମାନେ ଷ୍ଟାଟସ୍ ଏଇଆ କେସ୍ର କି ସେମାନେ ଚାହୁଁଛନ୍ତି ହୋମଗାର୍ଡ଼ ପିଲାମାନେ ଜଏନିଂ କରିବେ, ମାନେ ଗଭର୍ଣ୍ଣମେଣ୍ଟ ଓକିଲ ବି କହିସାରିଲାଣି କି ସେମାନଙ୍କୁ ଜଏନିଂ ଦିଆଯିବ। ତାହେଲେ ଯେଉଁମାନେ ଆମେ 941 ଜଣ ମାନେ ସିଲେକ୍ଟେଡ଼ ଅଛୁ ସେମାନଙ୍କୁ ତଳ ଆଡ଼ୁ କଟକରୁ କାଟିଗଲେ। ଆମେ ମାନେ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଡିଜି ଅଫିସ୍ ସାର୍ ଆସିଥିଲୁ ତ ତାଙ୍କେ କହିଥିଲେ, ମୁଁ ନିଜେ ଡିଜି ଅଫିସ୍ ଭିତରୁ ଯାଇଥିଲି, ସାର୍ କହିଥିଲେ କି ନା ତୁମର 48 ଜଣ ପିଲା ମାନେ ଇଫେକ୍ଟେଡ଼ ହେବ ବୋଲି କହିଲେ, କଟିଗଲେ ତ କହିନାହାନ୍ତି, ଇଫେକ୍ଟେଡ଼ ହେବ କହିଲେ।
ଶୁଣିବାକୁ ମିଳିବ। କଟି
ଦେନ୍ ସାର୍ କି କ'ଣ ବି ଯାହା ବି ହେଉଛି ହଉ ସାର୍, କିନ୍ତୁ ଯେଉଁ କଟିଲା ପରେ ସାର୍ କିନ୍ତୁ ସମସ୍ତଙ୍କୁ ତ ମାନେ ସେ ହୋମଗାର୍ଡ଼ ପିଲାମାନଙ୍କୁ ଏଡ୍ କରିକି ତ ଜଏନିଂ ଦେଇଦେବା କଥା ନା ସାର୍।
ଏଇଟା କ'ଣ ଠିକ?
ସାର୍ 21ରେ କୋର୍ଟରେ ଏଇଟା କୁହାହେଲା କି 21 ତାରିଖ ଭିତରେ, 30 ତାରିଖ ଭିତରେ, 21 ଅଗଷ୍ଟ ଭିତରେ ମାନେ କୋର୍ଟରେ ଆମ ହିୟରିଂ ଥିଲା, ତ କୋର୍ଟ ହିୟରିଂ 3, ତାପରେ 3 ସେପ୍ଟେମ୍ବର ହିୟରିଂ ହେଉଥିଲା। ତ କୋର୍ଟ ଯିଏ R K Patnaik sir, justice R K Patnaik sir ଆମର ଯିଏ ଅଛନ୍ତି, ସେ ସାର୍ କହିଲେ ମାନେ ଷ୍ଟେଟ୍କୁ କହିଲେ, ଗଭର୍ଣ୍ଣମେଣ୍ଟ ଓକିଲଙ୍କୁ କହିଲେ କି 30 ତାରିଖ ଭିତରେ ତମର ଯେତିକି ବି ମାନେ ତମେ ଯେଉଁ ଆଫିଡେଭିଟ୍ଟା ଯେଉଁ ଗଭର୍ଣ୍ଣମେଣ୍ଟ ମାଗିଛ ସେ ଆଫିଡେଭିଟ୍ଟା ମାନେ ଆଣିକି ସବମିଟ୍ କରିଦିଅ, ଦେନ୍ ତମର କେସ୍ ଫାଇନାଲ୍ ହେଇଯିବ। ସାର୍ ଏ ଯାଏଁ ସବମିଟ୍ ହେଇନି ସାର୍। ଆଉ ଥରେ ସାର୍
ଡିପାର୍ଟମେଣ୍ଟ ତରଫରୁ
ତାପରେ ସରକାର, ପୂର୍ବ ସରକାର ବି କିଛି କଲେନି, ପୂର୍ବ ସରକାର କିଛି କଲେନି, ଏ ସରକାର ବି କିଛି କଲେନି।
ପୂର୍ବ ସରକାର ବି ଲେଖିକି ଦେଇଥିଲେ ବୋଲି ମାନେ ଯିଏ ଆମର ନାଇଁ ସାର୍, ପୂର୍ବ ସରକାର ସାର୍ ଲେଖିକି ଦେଇଥିଲେ କି ହେଇଯିବ ବୋଲି, କିନ୍ତୁ ତାଙ୍କେ ରିଫ୍ୟୁଜ୍ କରିଦେଇଥିଲେ।
ଏ ସରକାରକୁ ଆମେ ଭୋଟ ଦେଇଥିଲୁ।
ଏ ସରକାର ବି ଲେଖି ଦେଇଛନ୍ତି ସାର୍, ଆମେ ମାନେ ସାର୍ ଇଏ ବି ଶୁଣୁନାହାନ୍ତି ସାର୍।
ଏମାନେ
ଆମେ ସିଏମ୍ ଅଫିସକୁ ଯାଇ ଗ୍ରିଭାନ୍ସ ବି ଦେଇଛୁ ସାର୍, ଗ୍ରିଭାନ୍ସ ବି ଶୁଣୁନାହାନ୍ତି ସାର୍। ଆଉ କେତେ ଦିନ ସାର୍ ଏମିତି ବସୁ କହୁନାହାନ୍ତି ସାର୍। ସେଥିପାଇଁ ଆମେ ଅନୁରୋଧ କରୁଛୁ ଡିଜି ସାର୍ଙ୍କୁ ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ପ୍ଲିଜ୍ ଆମ କଥା ଶୁଣନ୍ତୁ, ଆମକୁ ଜଏନିଂ ଦିଅନ୍ତୁ ଜଲ୍ଦି, ଆମ ହାତ ଯୋଡ଼ି ନିବେଦନ କରୁଛୁ।